ହ୍ୟାଲୋ, ହାଇ, ନମସ୍କାର। ମୁଁ ଜୁଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଶୀତ ତ ଆମର ଏପଟେ ପଡ଼ିଗଲାନି, ଆଉ ଶୀତକୁ ନଜର ରଖି ଆମେ ଆଜି ଫିଷ୍ଟ କରିବାକୁ କହିଲେ ଚଳେ। ଆମେ ଆଜି ଫିଷ୍ଟ କରୁଛୁ ଚିକେନ ପକୋଡ଼ା। ତ ସେମାନେ ମୋତେ, ମୋର ମୁଣ୍ଡ ବିନ୍ଧା ହେଉଥିଲା, ମୁଁ ତାଙ୍କୁ କହିଲି ତମେ ଟିକେ ଆରେଞ୍ଜ କରୁଥାଅ, ମୁଁ ଯାଇକି ପହଞ୍ଚିବି। ତ ଆମେ ଏବେ ଯିବା, ଦେଖିବା ଯେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ମଜାମସ୍ତି ହେଉଛି। ମୋ ସାମ୍ନାରେ ମୋ ବ୍ଲଗ୍ ଦେଖୁଛି ଏଇ ପିଲା, ସେଟା ପୁଣି ସ୍କିପ୍ କରି କରି ଦେଖୁଛି, ମୋ ଛାତିକି ବାଧୁଛି। ଆଉ ଆମର ତ ଫିଷ୍ଟ ହେବ, ଏଇ ଲଡ଼କି ନଥିଲା। ଏ ଗୋଟେ କ୍ଲୋଜଅପ୍ରେ ଦେଖନ୍ତୁ। ତୋ ମେହେନ୍ଦି କେମିତି ପାଚିଛି କିଲୋ, ତୋ ସ୍ୱାମୀ ବହୁତ ଭଲ ପାଇବ। ଆମର ତ ଭାରି ଫିକା। ଆଉ ଇଆର ଦେଖିଆ ମାଲୋ, ଇଆର ପୁରା ଗାଢା।
ଇଏ ସ୍ୱାମୀ ଅଛନ୍ତି ବୋଲି ହେଲା।
ଅଛନ୍ତି ମାନେ ବେଶୀ ଭଲ ପାଉଛି, ବାହା ହେଇଗଲେ ତ ସେଇଥିପାଇଁ। ମୋ ଦେଖେ ବାହାଘର ପରେ ବେଶୀ ପାଚିବ ବୋଧେ। ଅଇନା ସେ ଏମିତି ଭଲ ପାଉଛି ବୋଧେ, ଯୋଉଠି ବି ଥିବ। ହଁ।
ବାହାଘର ପରେ ଅଧିକ ଭଲ ପାଇବ।
ହଁ।
ହେବି ପ୍ରେମ।
ଯା ହଉ, ଦେଖିବା କ'ଣ କ'ଣ ହଉଛି ଆଗକୁ। ଆଉ ସାଙ୍ଗେ ସାଙ୍ଗେ ଲଭ୍ କଥା କୁହାହେଲା, ତାଙ୍କ ହଜବ୍ୟାଣ୍ଡଙ୍କର ଫୋନ୍ ଆସିଲାଣି।
ସବୁ ଜାଣିଛି ଲୋ ସାନ୍ଭି।
ହଁ, ସବୁ କହୁଛି ଦେଖୁନୁ।
କଣ ପଡ଼ିବ ଯାହେଲେ ସଫା କରନା।
ତ ଆମ ପକୋଡ଼ା ରୋଷେଇ ହେଲା ଇଏ।
ହଁ।
ଏପଟେ ଅନ୍ଧାର ହଉଛି।
ଫାର୍ଷ୍ଟ ଟାଇମ୍ ହିଁ କରୁଛି ରେ ବାବା, କେବେ କରିନି।
ହଁ, ଯାହା ଚିକେନ ଯାହା ଦେଇଦେବ ଆମକୁ ଭଲ, ଚିକେନ ହିଁ ଭଲ ଆମକୁ।
ଚିକେନ ହିଁ ଭଲ, ସିଝେଇକି।
ହଁ, ମ୍ୟାରିନେସନ ହେଇକି ଥିଲା। ଆଉ ଆମର ଏଇଠି ତ ଛଣା ହବ। ଆଉ ଛୋଟକାଟିଆ ଫିଷ୍ଟ ଆମର। ଆଉ
କଲର ପକେଇଥିଲା ଆଉ ଟିକେ ବେଶୀ ଭଲ ଦେଖାଯାଇଥାନ୍ତା।
ନାଇଁ, କଲରଟା ତାତି ହେଲାଣି। ତା ଦେହରେ ଅଦା ରସୁଣ ପେଷ୍ଟ ଦେଲୁ ଟି। ହଁ, ଏଇନା ବଢ଼ିଆ ଦେଖାଗଲା। ଏତେ ତେଲ ପିଇନି। ଫାଷ୍ଟ ଗୋଟେ ଟେଷ୍ଟ କରିବା।
ତାତିଥିବ।
କାଟିଯିବେ।
ଏଇଟା ପାଇଁ ମନା କଲାନି। ନଳି ଯାଚିଲି, ମୁଁ କହିଲି ନଳି ଗୋଟେ ଖା, ମୁଁ କେତେ ସ୍ନେହରେ ଆଣିଛି। କହିଲା ମୋ ପେଟ ଫୁଲ ହେଇଯିବ, ମୁଁ ଏଇଟା ଖାଇ। ଏଇ ତୁ କାଇଁ ସେଠେଇ ବଇଛୁ, ଏଠିକି ଆସୁନୁ।
ଆରେ ନିଡବ।
ବେଙ୍ଗ ଖାଇ ଦଉଥିବ। ଆ ବା ଏଇଠିକି ଆ।
ଏଡ଼ିକି ଟିକେ ସେ ଖାଇ ଦଉଛି।
ୟାର ଖେଳ ସବୁବେଳେ ଖେଳ, ଖେଳଟା ଘରେ ଦେଖିଲେ ହବନି।
ରୋହିତ ଶର୍ମା ହେଲା ତା second boyfriend.
First, always first.
ମୁଁ ଲୁଚେଇକି ଖାଇଯାଉଛି, କିଏ ଦେଖିଦବ।
ରୋହିତ ଶର୍ମା ସହିତ ବାହା ହବ।
ବାହା ନ ହଉ।
First side love, one side love ସବୁ।
କ୍ରସ୍।
ଏମିତିଆ ଭାଇରାଲ ହବାକୁ ଚାହୁଁନି ଲୋ ମୁଁ। ନିତୁକୁ ଭାଇରାଲ କରିକି ମୁଁ ଭାଇରାଲ ହେବି। ଆଇଲେନି ପରା।
ଆମେ ଖାଇସାରିଲୁ।
ତ ଲାଷ୍ଟକୁ ଦେଖିପାରୁଥିବେ, ଥମ୍ସଅପ୍ ସହିତ ଆମର ଫିଷ୍ଟ ବି ସରିଲା। ଆଉ ଖାଇକି ଏମିତି ଉଡ଼େଇ ଦେଇଛୁ ଆମେ ପ୍ଲେଟ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ। ଆଉ କ'ଣ କହିବୁ ଯେ। ତ ଓକେ, ତ ବହୁତ ସାରା ମଜା ହେଲା, ମସ୍ତି ହେଲା, ସେଇଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ଦେଖନ୍ତୁ, ସବୁବେଳେ ଖାଲି ଭିଡ଼ିଓ ଉପରେ ଫୋକସ୍ କଲେ ବି ହେବନି, ଲାଇଫ୍ରେ ଏନ୍ଜୟ ବି କରିବା କଥା। ତ ମୁଁ ସେଇ ମୁମେଣ୍ଟ ଏନ୍ଜୟମେଣ୍ଟରେ ବି ଭୁଲି ଯାଇଥିଲି, ମୋତେ ଭିଡ଼ିଓ ଏଣ୍ଡ କରିବାର ବି ଅଛି। ତ ଯାହା ବି ହଉ, ଯେତିକି ବି ହଉ, ସର୍ଟ ଆଣ୍ଡ ସୁଇଟ୍ ଥିଲା ଏ ଭିଡ଼ିଓ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ please like, share and subscribe to my channel. Till then, tata guys.